ଛିଣ୍ଡୁନି ରାଜନୈତିକ ମିଶାଣ ଫେଡାଣ। ବିଜେପି ଛାଡି ଧରିଲେ ବିଜେଡି। ବିଜେଡି ପ୍ରାର୍ଥିନୀଙ୍କ ପ୍ରତି ବଢୁଛି ସମର୍ଥନ। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବଢୁଛି ବିଜେଡି ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋ ଲୋକପ୍ରିୟତା ଏବଂ ସମର୍ଥନ। ପ୍ରଭାବିତ ହେଉଛନ୍ତି ବିଭିନ୍ନ ବିରୋଧୀ ଦଳର ସ୍ଥାନୀୟ ନେତା କର୍ମୀ। ଛାଡୁଛନ୍ତି ଦଳ, ବିଜେଡି ପ୍ରତି ଆସ୍ଥା ପ୍ରକଟ କରି ହେଉଛନ୍ତି ସାମିଲ। ତେବେ ଆଜି ମୋରଡ଼ା ବ୍ଲକ ଅଧୀନ ଚିତ୍ରଡ଼ାଠାରେ ବିଜୁ ଜନତା ଦଳର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୋରଡ଼ା ପର୍ଯ୍ୟବେକ୍ଷକ କୃଷ୍ଣାନନ୍ଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଉକ୍ତ ବୈଠକରେ ମୋରଡ଼ା ବ୍ଲକର 20ଟି ପଞ୍ଚାୟତର ଆଗଧାଡ଼ିର ବିଜୁ ଜନତା ଦଳର ନେତା ଓ କର୍ମୀ ଯୋଗ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ କ'ଣ କ'ଣ ରଣକୌଶଳ ଅବଲମ୍ବନ କରି ଭୋଟରଙ୍କୁ ନିଜ କରି ପାରିବେ, ସେ ବାବଦରେ ଆଲୋଚନା କରାଯିବା ସହିତ ମୋରଡ଼ାରେ ବିଜେଡି କିପରି ହ୍ୟାଟ୍ରିକ୍ କରିବ, ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋକପାତ କରାଯାଇଥିଲା। ମୋରଡ଼ା ବ୍ଲକ ସଭାପତି ଜୟପ୍ରକାଶ ରାଉଳ ଓ ବ୍ଲକ ଯୁବ ସଭାପତି ସମୀର କୁମାର ବେହେରାଙ୍କ ନେତୃତ୍ୱରେ ବ୍ଲକର ବହୁ ନେତା, ଯୁବନେତା, କର୍ମୀ ଯୋଗ ଦେଇଥିଲେ। ମୋରଡ଼ା ବିଧାୟକ ରାଜକିଶୋର ଦାସ, ଜିଲ୍ଲା ସଂଯୋଜକ ଜନ୍ମେଜୟ ଲେଙ୍କା, ବିଧାୟିକା ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋ, ବ୍ଲକ ଅଧ୍ୟକ୍ଷ ପୀତନାଥ ସୋରେନ, ମୋରଡ଼ା ବ୍ଲକ ପର୍ଯ୍ୟବେକ୍ଷକ ମୀନକେତନ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଝରଣା ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ପରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ ମିଶ୍ରଣ ପର୍ବରେ କୃଷକ ମୋର୍ଚ୍ଚା ସମ୍ପାଦକ ବୁଲା ମହାନ୍ତ, ବିଜେପି ବରିଷ୍ଠ ନେତା ଶେଖ ଆବୁ ତାଲିବ, ବିଜେପି କର୍ମୀ ଗଙ୍ଗାଧର ରାଜ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ତେବେ ବର୍ତ୍ତମାନର ପରିସ୍ଥିତିରେ ବିଧାୟିକା ପ୍ରୀତିନନ୍ଦା କାନୁନଗୋଙ୍କ ସ୍ଥିତି ଦୃଢ଼ରୁ ଦୃଢ଼ ହେଉଥିବା ବେଳେ ଲୋକସଭା ପ୍ରାର୍ଥୀ ସପକ୍ଷରେ ଭୋଟରଙ୍କ ଆଗ୍ରହ ଦେଖାଦେଉନଥିବା ଭଳି ଘଟଣା ସାମ୍ନାକୁ ଆସୁଥିବା ଲକ୍ଷ୍ୟ କରାଯାଉଥିବା ସୂଚନାରୁ ଜଣାଯାଇଛି।